ଶାରଦୀୟ ପୂଜାର ଶୁଭାରମ୍ଭ, ଶକ୍ତିର ଉପାସନାର ପୂଜାର ଶୁଭାରମ୍ଭ। ମହାପର୍ବ, ମାଙ୍କର ମହାପର୍ବରେ ଆଜି ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଏବଂ ଉଜ୍ଜଳ ଭବିଷ୍ୟତର କାମନା କରୁଛି। ଏ ହେଲା ମହାଶକ୍ତିର ପର୍ବ, ଏ ହେଲା ଆସ୍ଥା ଏବଂ ବିଶ୍ୱାସର ପର୍ବ। ଏ ପର୍ବରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ନରସିଂହପୁରବାସୀଙ୍କୁ ଆଜି ମୁଁ ଶାରଦୀୟ ପୂଜାର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ପରିବାର ଏବଂ ସମସ୍ତେ ଏ ପର୍ବରେ ସାମିଲ ହୁଅନ୍ତୁ। ସମସ୍ତେ ଏ ପର୍ବରେ ମାଆଙ୍କ ପାଖରେ ମୁଁ କାମନା କରୁଛି, ଏ ପର୍ବରେ ମାଆଙ୍କ ଆଶୀର୍ବାଦରେ ସମସ୍ତେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟରେ ରୁହନ୍ତୁ ଏବଂ ଯେଉଁଠି ମାଆଙ୍କର କୃପା ଅଛି, ସେଠି କାହାର କିଛି କାମନା, ସମସ୍ତଙ୍କର କାମନା ପୂରଣ ହେବ।